ବିଜୁ ଜନତା ଦଳରେ ଅରୁଣ ସାହୁଙ୍କ ଦବଦବା କିଛି କମ୍ ନୁହେଁ। ଯଦି ଦେଖିବା, ସାରା ରାଜ୍ୟରେ ବିଜୁ ଜନତା ଦଳର ନେତାମାନେ ମୁହଁ ଖୋଲୁଥିବା ବେଳେ ଅରୁଣ ସାହୁଙ୍କ ମୁହଁ ଖୋଲୁଛନ୍ତି ଏମିତି ଯେ ବିରୋଧୀଙ୍କ ପାଟି ଚୁପ୍ ହେଇଯାଉଛି। ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ନେତାମାନେ ନବୀନଙ୍କୁ ସମାଲୋଚନା କଲେ, ଭର୍ତ୍ତୃହରି ମହତାବ ମଧ୍ୟ ସମାଲୋଚନା କଲେ। ଏ ନେଇ ଅରୁଣ ସାହୁ ମଧ୍ୟ ତାଙ୍କ ଦେହରେ ଗଲାନି ଯେ ଅରୁଣ ସାହୁ ମଧ୍ୟ ତୀବ୍ର ରୂପ ମଧ୍ୟ ଦେଖାଇଲେ ଯେ ଭର୍ତ୍ତୃହରି ମହତାବଙ୍କୁ କହିଲେ ଯେ ଇତିହାସ ବଦଳେଇ ଦେଇପାରିବ ନାହିଁ, ଦଳ ସିନା ବଦଳେଇଲ କିନ୍ତୁ ଇତିହାସ ବଦଳେଇ ଦେଇପାରିବ ନାହିଁ। ଏହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳରେ ଚର୍ଚ୍ଚା ସୃଷ୍ଟି ହେଉଛି କର୍ମୀମାନଙ୍କ ମଧ୍ୟରେ ଯେ ବବି ଦାସଙ୍କ ପରେ ଯଦି ସାଙ୍ଗଠନିକ କ୍ଷମତା କାହାର ଅଧିକା ଥାଏ, ସେ ହେଉଛନ୍ତି ଅରୁଣ ସାହୁ। ନବୀନଙ୍କ ଗୁଡବୁକ୍ରେ ସଦାବେଳେ ଅରୁଣ ସାହୁ ଥାଆନ୍ତି। ଯଦି ଦେଖିବା, ନବୀନ ବର୍ତ୍ତମାନ ଏକ ନିଷ୍ପତ୍ତି ନେଇପାରନ୍ତି ଯେ ଅରୁଣ ସାହୁଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି ବିଜୁ ଜନତା ଦଳର ମହଲରେ। ଦେଖାଯାଉ ଆଗକୁ ଅରୁଣ ସାହୁଙ୍କୁ ମିଳିପାରୁଛି କି ସାଙ୍ଗଠନିକ ଦାୟିତ୍ୱ।